ସେପଟେ ବିଜେଡି ପଦଯାତ୍ରାକୁ ଘଣ୍ଟ ଘୋଡ଼ା ପଦଯାତ୍ରା ବୋଲି କହିଛି ବିଜେପି। ଏହାର ଜବାବ ରଖିଛି ମଧ୍ୟ ବିଜେଡି।
ଇଏ ବାସ୍ତବରେ ଏକ ସଫଳତାର ଯାତ୍ରା ନୁହେଁ, ଇଏ ହେଉଛି ବିଫଳତାକୁ ଘଣ୍ଟ ଘୋଡ଼େଇବା ଯାତ୍ରା। ସେଇଥିପାଇଁ ଆଜି ଆମେ ଏ ଯେଉଁ ପଦଯାତ୍ରା, ତାଙ୍କର ସେ ପଦଯାତ୍ରାର ଗୋଟେ ନୂଆ ନାମକରଣ ଆଜି ହେଇଛି, ସେ ହେଉଛି ଘଣ୍ଟ ଘୋଡ଼ା ଯାତ୍ରା।
ଏବଂ ସେଥିରେ ଘଣ୍ଟ ଘୋଡ଼େଇବା କଥା ଯେଉଁ କହୁଛନ୍ତି, ସେମାନେ ଏଥିରେ ଆତଙ୍କିତ ହେବାର କାରଣ ନାହିଁ। ସେଥିରେ ଇଏ ହେଉଛି ପ୍ରଗତିର ଘଣ୍ଟ, ଇଏ ହେଉଛି ପଞ୍ଚଜନ୍ୟ, ଇଏ ହେଉଛି ପ୍ରଗତିର ବିକାଶର ପଞ୍ଚଜନ୍ୟ। ସେ ପଞ୍ଚଜନ୍ୟ ଲୋକଙ୍କ ମନରେ ଅଛି, ହୃଦୟରେ ଅଛି।
ବନ୍ଧୁଗଣ, ବ୍ରିଜ ଭୁଷୁଡ଼ିବାରେ ଇଏ ସରକାର ଏକ ଇତିହାସ ସୃଷ୍ଟି କରିଛନ୍ତି। ମାତ୍ର 2 ବର୍ଷ ଭିତରେ ବ୍ରିଜ ଏତେ ସଂଖ୍ୟାରେ ଭୁଷୁଡ଼ିବା ଗତ 70 ବର୍ଷ ଭିତରେ କେବେ ଅନ୍ତତଃ ଓଡ଼ିଶା ପ୍ରଦେଶରେ ତ ଦେଖାଦେଇ ନଥିଲା। ଯେ ଆମେ କହିଥିଲୁ ଯେ ଏଥିରେ ସିବିଆଇ ଏନକ୍ୱାରି ହଉ, ନହେଲେ ଏସ୍ଆଇଟିର ଏନକ୍ୱାରି ହଉ, କିନ୍ତୁ ତାକୁ ନ କରିକି ବିଭାଗୀୟ ଜଣେ ମୁଖ୍ୟଯନ୍ତ୍ରୀଙ୍କର ଏନକ୍ୱାରି କରିବା ଏବଂ ସେ ଏନକ୍ୱାରି ରିପୋର୍ଟକୁ ନେଇକି ତାକୁ ନେଇକି ବାହାବା ନେବାରେ କୌଣସି କାରଣ ନାହିଁ। କାହିଁକି ମୁଖ୍ୟମନ୍ତ୍ରୀ ଏ ଘଟଣାଟା କୌଣସି ମତେ ଚପେଇ ଦେବାକୁ ଚାହୁଁଛନ୍ତି?
ଅନେକ ବ୍ରିଜ ହେଇଛି, ଯେତେବେଳେ ହେଉନଥିଲା ନବୀନ ପଟ୍ଟନାୟକ ସରକାରରେ ବିଜୁ ସେତୁଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ, ବିଭିନ୍ନ ବ୍ରିଜ ନିଆଯାଇଛି। ସମ୍ବଲପୁରଠୁ ଆରମ୍ଭ କରି ତାର ଚାଲିଛି, ମହାନଦୀ ଉପରେ ସେତୁ ବି ହେଇଛି। ତେଣୁ କେଉଁଠି ଯଦି ଦୁର୍ଘଟଣା ହେଇଛି, ସେ ଦୁର୍ଘଟଣାରେ କାର୍ଯ୍ୟାନୁଷ୍ଠାନ ନେବାରେ ନବୀନ ପଟ୍ଟନାୟକ ପଛେଇ ନାହାନ୍ତି, ସରକାର ପଛେଇ ନାହାନ୍ତି। ଆଉ ସେମାନେ ଯେଉଁ ଫୁଟ ବ୍ରିଜ ଏବେ 2 ଦିନ ତଳେ ମୁମ୍ବାଇ ଭଳିଆ ସହରରେ ଏଲିଫେଣ୍ଟ ଯେଉଁ ଫୁଟ ବ୍ରିଜ 23 ଜଣଙ୍କର ମୃତ୍ୟୁ ହେଇଛି, ଦେବେନ୍ଦ୍ର ଫଡ଼ନାବିସ ତାଙ୍କ ସରକାର ଅଛି, ସେ କଥା ସେମାନେ କୁହନ୍ତୁ। ସେମାନେ ସେଥିପାଇଁ ଯେମିତି ଆତ୍ମଶୁଦ୍ଧି କରନ୍ତୁ।
ଓଡ଼ିଶା ପ୍ରଦେଶରେ କାମ ନିମ୍ନମାନର ହେଉଛି, କାମ ଅତ୍ୟଧିକ ବିଳମ୍ବିତ ହେଉଛି ଏବଂ ସେଠି ବିଜୁ ଜନତା ଦଳର ନେତାମାନେ ସେଥିରେ ପରିପୁଷ୍ଟ ହେଉଛନ୍ତି। ବିଜୁ ଜନତା ଦଳ ସେଥିରୁ କେତେ ଫାଇଦା ନେଉଛି, ଇଏ କଥା ଥରେ ଖୁଲାସା ହେବାର ଆବଶ୍ୟକତା ଅଛି। ଏବଂ ଇଏ ପ୍ରଶ୍ନ ଆମେ ଆଜି ବିଭାଗୀୟ ମନ୍ତ୍ରୀ ହିସାବରେ ମୁଖ୍ୟମନ୍ତ୍ରୀଙ୍କୁ ପଚାରୁଛୁ।
ମୁମ୍ବାଇ ଭଳିଆ ମହାନଗର ନିଗମରେ ଗୋଟେ ଫୁଟ ବ୍ରିଜ ଭୁଷୁଡ଼ିଲା କାହିଁକି? କ୍ୟାଗ୍ର ରିପୋର୍ଟ 2016ରେ ଦେଇଥିଲା ଯେ ଯେଉଁ ରେଲୱେ ସେଫ୍ଟି ନାହିଁ ଏବଂ ଏ ଯେଉଁ ବ୍ରିଜ ଗୁଡ଼ିକ କରୁଛନ୍ତି ଓଭର ବ୍ରିଜ, ସେଇଟା ଦୁର୍ଘଟଣା ପ୍ରବଣ। କ୍ୟାଗ୍ର ରିପୋର୍ଟକୁ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି? ଲେଟ୍ ଦେମ୍ ଆନ୍ସର ଏ ଦେଶବାସୀ।
ସ୍ୱାସ୍ଥ୍ୟ କ୍ଷେତ୍ରରେ କହନ୍ତୁ, ନ୍ୟାସନାଲ ରୁରାଲ ହେଲ୍ଥ ମିଶନଠୁ ଆରମ୍ଭ କରି ଆମ୍ବୁଲାନ୍ସଠୁ ଆରମ୍ଭ କରି ମେଡିକାଲ କଲେଜ ମାନଙ୍କର 75% କେନ୍ଦ୍ର ସରକାରଙ୍କର ସହାୟତା, ସବୁ କଥାକୁ ଦେଖିଲେ ସମ୍ପୂର୍ଣ୍ଣ ରୂପେ ସ୍ୱାସ୍ଥ୍ୟ ବିଭାଗ କେନ୍ଦ୍ରର ସହାୟତା ସତ୍ତ୍ୱେ ରାଜ୍ୟ ସରକାରଙ୍କ ଅପାରଗତା ଦୃଷ୍ଟିରୁ ଆଜି ରାଜ୍ୟରେ ସ୍ୱାସ୍ଥ୍ୟ ସେବା ଭୁଷୁଡ଼ି ପଡ଼ିଛି।
ସେ କହିପାରିବେ କି ଯେ ଦାରିଦ୍ର୍ୟର ହାର ହ୍ରାସରେ ଓଡ଼ିଶା ଆଗୁଆ କି ନୁହେଁ? ଶିଶୁ ମୃତ୍ୟୁ ହାରକୁ 3 ଡିଜିଟ୍ରୁ ଉଲ୍ଲେଖନୀୟ ଭାବରେ ହ୍ରାସ କରିବାରେ ଓଡ଼ିଶା ସଫଳତା ନବୀନ ପଟ୍ଟନାୟକ ସରକାର ପାଇଛି କି ନାହିଁ? ଉପା ଆଉ ଏନ୍ଡିଏ ତାଙ୍କ ସରକାର ବି ଓଡ଼ିଶାକୁ କୃଷି ଉତ୍ପାଦନରେ 1 ନମ୍ବର 5 ବର୍ଷ ଭିତରେ 4 ଥର ପୁରସ୍କାର ଦେଇଛନ୍ତି କି ନାହିଁ? ତେଣୁ ବିଭିନ୍ନ କ୍ଷେତ୍ରରେ ଯେଉଁ ସଫଳତା ହେଇଛି, ସେ ସଫଳତାଟାକୁ ମଳିନ କରିବା ପାଇଁ ଏ ଗୋଟେ ଅପପ୍ରଚାର।